ଆଜି ମୁଁ ଭିଡ଼ିଓ ବନେଇଛି। ଏଠି ଗୋଟା ବାଇଗଣ ମୁଁ ତରକାରୀ କରିଛି। 8ଟା ଗୋଟା ବାଇଗଣ ନେଇଛି, ତାକୁ ଭଲ କରି ଛାଣି ଦେଇଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ଛାଣି ଦେଇଛି, ସବୁ ସିଝି ଯାଇଛି, ସବୁ ସିଝି ଯାଇଛି। ଗୋଟା ବାଇଗଣ ତରକାରୀ ପାଇଁକା ମୁଁ ଏଠି ନେଇଛି କିଛି ତେଲ ନେଇଛି, ସେଇ ଛଣା ତେଲ ଏଠି ରଖିଛି। ଏପଟେ ଭାତ ବସେଇଛି, ଅରୁଆ ଭାତ। ଆଜି ଯେହେତୁ ମଙ୍ଗଳବାର, ସାଧା ହେବ। କାଲି ଜନ୍ମାଷ୍ଟମୀ ଥିଲା, ଆଜି ମଙ୍ଗଳବାର, ଆସନ୍ତାକାଲି ବୁଧେଇ ଓଷା। ମୁଁ ବି ବୁଧେଇ ଓଷା କରେ। ତାପରେ ଗୁରୁବାର ବି ଆମର ଅରୁଆ ଖିଆ, ଗୁରୁବାର ବି ମୁଁ କରେ। କେବଳ ଶୁକ୍ରବାରଟା ଉଷୁନା ଖିଆ। ମୁଁ ସେଥିପାଇଁ ଗୋଟା ବାଇଗଣ 8ଟା ନେଇଛି, ଆଉ ଭଲକି ଛାଣି ଦେଇଛି ଲୁଣ ଟିକେ ଦେଇକିରି। ଏଠି 2ଟା ଆଳୁ ନେଇଛି, କାରଣ ମୋ ପୁଅ ଝିଅ ଜମା ଖାଇବେନି ବାଇଗଣ। 2ଟା ଆଳୁ ନେଇଛି ଗୋଟା ବାଇଗଣ ପାଇଁ। ଏଠି ମସଲା ମୁଁ କିଛି ନେଇଛି, ଜିରା ନେଇଛି, ବିଲାତି ନେଇଛି। ବେଶୀ ମସଲା ନେଇନି, କେବଳ ଜିରା, ବିଲାତି, ଏଠି କାଜୁ ନେଇଛି। ଟିକେ ଦହି ଆଡ଼୍ କରିଛି। ଦହିଟା ଲାଷ୍ଟକୁ ଦିଆହୁଏ, ତେଣୁକରି ମୁଁ ଏକା ସହିତ ଦହିଟା ଗ୍ରାଇଣ୍ଡିଙ୍ଗ କରିଦେଉଛି। ଚାଲନ୍ତୁ, ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କରିବା ମସଲା ଗୋଟା ବାଇଗଣ ପାଇଁ। ମସଲା ଗ୍ରାଇଣ୍ଡିଙ୍ଗ କରିଛି, ମସଲା ହେଇଗଲା, ଦେଖିବା। ଦେଖନ୍ତୁ, ଆମର ଏଠି ମସଲା ରେଡ଼ି ହେଇଗଲା। ଆମେ ଚାଲନ୍ତୁ ଭାତଟା ଗାଳିଦେବା। ଅରୁଆ ଭାତଟା ଏଠି ହେଇ ଆସିଲାଣି। ଅରୁଆ ଭାତଟା ଗାଳି ସାରିଲା ପରେ ତରକାରୀ କରିବା। ଏଠି ମୋତେ କିଛି କମ୍ ମସଲା ଲାଗିଲା, ତେଣୁକରି ଟିକେ ଏଠି ଅଦା ନେଇଛି, କହିନଥିଲି, ଗୋଟେ ତେଜପତ୍ର ନେଇଛି। ଏଠି କିଛି ନଡ଼ିଆ ରଖିଛି, ନଡ଼ିଆ ରସ ଟିକେ ଦେବି, କାରଣ ଟିକେ ମସଲା କମ୍ ଅଛି, ଟିକେ ନଡ଼ିଆ ରସ ଦେବା। ଚାଲନ୍ତୁ, ଆମେ ଭାତଟା ଗାଳି ସାରିଲା ପରେ ତରକାରୀ କରିବା। ଦେଖନ୍ତୁ, ଭାତଟା ଗଳା ହେଇଗଲା। ପିଲାମାନଙ୍କ ପାଇଁକା 2ଟା ଫିଙ୍ଗର ଛାଣୁଛି। ଏଠି ମୋତେ ଟିକେ ଅଧିକା ତେଲ ଲାଗିଲା, ତେଣୁକରି ମୁଁ ଛୁଆମାନଙ୍କ ପାଇଁକା ଟିକେ ଗୁପଚୁପ୍ ଛାଣି ଦେଉଛି। ଆଉ 2ଟା ପକାଉଛି। ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି ମୋତେ ଜଣେଇବେ, କାରଣ ମୋ ଦେହ ବହୁତ ଖରାପ ଅଛି। କାଲି ଓଷା କରିଥିଲି ବୋଲି ଏତେ ସାରା କାମ କରିକିରି ବହୁତ ମାନେ ମୋତେ ୱିକ୍ ଲାଗୁଛି। ତେଣୁକରି ଆଜି ଟିକେ ଡେରିରେ ରୋଷେଇ ଆରମ୍ଭ କଲି। ମୁଣ୍ଡ ଫୁଣ୍ଡ ଜୋରେ ବିନ୍ଧା ହେଉଛି। ମୁଁ ଖାଲି ଡାଲମା, ଭାତ ଆଉ ଗୋଟା ବାଇଗଣ ତରକାରୀ ଆଉ ଫିଙ୍ଗର ଟିକେ କରିଦେଇଛି, ବାସ୍ ଏତିକି। ଆଉ ଟିକେ କାକୁଡ଼ି କଚମ୍ବର କରିବି, ନହେଲେ ଛୁଆମାନେ ଖାଇବେନି। କାକୁଡ଼ି ଟିକେ କଚମ୍ବର ନ କଲେ, ଏ ଫିଙ୍ଗର ନ ଛାଣିଲେ ଆଉ କ'ଣ କରିବା? ଏଇ ତ ହେଲା ସଂସାର। ବାଇଗଣ ବହୁତ ଥିଲା।